ଏସ୍ବିଆଇ ନିଜ ପୁରୁଣା ଗ୍ରାହକଙ୍କୁ ଦେଉଛି 2 ଲକ୍ଷ ଲେଖାଏଁ, କିନ୍ତୁ ବର୍ତ୍ତମାନ ଆପଣମାନେ ଏଥିରେ ପାଇପାରିବେ 35 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ତେବେ ଜାଣନ୍ତୁ ଏଥିପାଇଁ କ'ଣ କରିବାକୁ ହେବ ଏବଂ କେମିତି କ'ଣ ଏହାର ଲାଭ ଉଠାଇବେ ଏବଂ ଏହି ଲୋନ୍ କରିବାକୁ କ'ଣ ଆଗୁଆ କିଛି ଯାହାକି ପଇସା ଦେବାକୁ ପଡ଼ୁଛି କିମ୍ବା ନାହିଁ, ଏହାକୁ ନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ତା ଛଡ଼ା ଆପଣମାନଙ୍କର ଯଦି ଏସ୍ବିଆଇରେ ଆକାଉଣ୍ଟ ଅଛି, ତେବେ ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, କେତେବେଳେ ଜୀବନରେ ଏପରି ପରିସ୍ଥିତି ସୃଷ୍ଟି ହୁଏ ଯେତେବେଳେ ଆପଣଙ୍କୁ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ପ୍ରାୟତଃ ଆପଣ ବନ୍ଧୁ, ସମ୍ପର୍କୀୟ କିମ୍ବା ପରିଚିତ ଲୋକଙ୍କ ସହିତ ଯୋଗାଯୋଗ କରି ଟଙ୍କା ସଂଗ୍ରହ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯଦି ଆବଶ୍ୟକ ପରିମାଣ ଅଧିକା ହୁଏ, ତେବେ କ'ଣ ହେବ? ଏପରି ପରିସ୍ଥିତିରେ ଏକ ପର୍ସନାଲ ଲୋନ୍ ଏକ ଭଲ ବିକଳ୍ପ ପ୍ରମାଣିତ ହୋଇପାରେ। ଏବଂ ଯଦି ଆପଣଙ୍କର ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏକ ଆକାଉଣ୍ଟ ଅଛି, ତେବେ ଆପଣମାନଙ୍କର ସମସ୍ୟା କିଛି ସମୟ ମଧ୍ୟରେ ସମସ୍ୟାର ସମାଧାନ ହୋଇପାରିବ। ପ୍ରକୃତରେ ଏସ୍ବିଆଇ ଏହାର ବିଶେଷ ଗ୍ରାହକମାନଙ୍କ ପାଇଁ ଏକ real time express credit RTXC offer ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକମାନେ ୟୋନୋ ଆପ୍ ମାଧ୍ୟମରେ କେବଳ 2 ଲକ୍ଷ ନୁହେଁ, ବରଂ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପର୍ସନାଲ ଲୋନ୍ ନେଇପାରିବେ। ଆଶ୍ଚର୍ଯ୍ୟଜନକ ଭାବରେ ଏହି ଲୋନ୍ ପାଇଁ କୌଣସି କାଗଜପତ୍ର ଆବଶ୍ୟକ ନାହିଁ। ଏହି ଅଫର ସେହି ଗ୍ରାହକମାନଙ୍କ ପାଇଁ ଯେଉଁମାନଙ୍କର ଏସ୍ବିଆଇରେ ସାଲାରୀ ଆକାଉଣ୍ଟ ଅଛି। କେନ୍ଦ୍ର କିମ୍ବା ରାଜ୍ୟ ସରକାର, ପ୍ରତିରକ୍ଷା ଏବଂ କର୍ପୋରେଟ୍ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ଆବେଦନ କରିପାରିବେ। ବ୍ୟାଙ୍କ ଅନୁଯାୟୀ ସିବିଲ୍ ସ୍କୋର ଯାଞ୍ଚ କରିବା ବ୍ୟତୀତ ଯୋଗ୍ୟତା ଏବଂ ଲୋନ୍ ଅନୁମୋଦନ ସମେତ ସମସ୍ତ ପ୍ରକ୍ରିୟା ଡିଜିଟାଲ ଭାବରେ କରାଯିବ, ଯାହା ପ୍ରକ୍ରିୟାକୁ ଯଥାସମ୍ଭବ ଶୀଘ୍ର କରିବ। ତେବେ ଆପଣ କିପରି ଲୋନ୍ ପାଇପାରିବେ? ଆପଣଙ୍କ ମୋବାଇଲରେ ୟୋନୋ ଆପ୍ ବ୍ୟବହାର କରି ଏହି ଲୋନ୍ ପାଇଁ ସହଜରେ ଆବେଦନ କରିପାରିବେ। ଆପଣ ଆପଣମାନଙ୍କର ଆଧାର ଓଟିପି ବ୍ୟବହାର କରି ଇ ସାଇନ୍ କରିବେ। ତେବେ ଏହି ସୁଧର ହାର କେମିତି କ'ଣ ରହିବ? ସୁଧ ହାର 2 ବର୍ଷରେ ଏମ୍ସିଏଲ୍ଆର୍ ସହିତ ଲିଙ୍କ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ଲୋନ୍ ଅବଧି ପାଇଁ ସ୍ଥିର କରାଯାଉଛି। ତେବେ ଦେଖନ୍ତୁ, ଏହି ଲୋନ୍ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କର ଏସ୍ବିଆଇରେ ଏକ ସାଲାରୀ ଆକାଉଣ୍ଟ ଥିବା ଆବଶ୍ୟକ। ଆପଣଙ୍କର ମାସିକ ଆୟ ଅତି କମରେ 15,000 ଟଙ୍କାର ହେବା ଆବଶ୍ୟକ। ଆପଣଙ୍କର ଇଏମ୍ଆଇ ଏନ୍ଏମ୍ଆଇ ଅନୁପାତ 50ରୁ 60 ପ୍ରତିଶତରୁ କମ୍ ହେବା ଉଚିତ। ଆପଣଙ୍କର ସିବିଲ୍ ସ୍କୋର 650 କିମ୍ବା 700ରୁ ଅଧିକା ହେବା ଉଚିତ। ଏଭଳି କ୍ଷେତ୍ରରେ ଆପଣମାନେ ଏସ୍ବିଆଇ ତରଫରୁ ଏକ ଭଲ ପର୍ସନାଲ ଲୋନ୍, ଯାହାକି ଅପ୍ ଟୁ 35 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ।